ପର୍ଯ୍ୟନ୍ତ ତିନିଟା ଲିଗ୍ ମ୍ୟାଚ୍ ଖେଳିବାର ଥିଲା, ଯେଉଁଟାକି ପୁଲ୍ ଡିରେ ଦୁଇଟି ମ୍ୟାଚ୍ ଖେଳି ସାରିଛି, 13 ତାରିଖରେ ଏବଂ 15 ତାରିଖରେ ରାଉରକେଲାରେ ଏବଂ ଭୁବନେଶ୍ୱରରେ। ଆଜି ଶେଷ ପୁଲ୍ ମ୍ୟାଚ୍ ଖେଳିବ, ସେଥିପାଇଁ ସମସ୍ତଙ୍କର ଉତ୍ସାହ ରହିଛି। ସେଇଥିପାଇଁ ଯେତେବେଳେ ଦେଖୁଥିଲେ କଟକ ବାରବାଟୀ ଷ୍ଟାଡ଼ିୟମରେ ଯେତେବେଳେ କ୍ରିକେଟ ମ୍ୟାଚ୍ ହୁଏ, ଏଭଳି ମହିଳାମାନଙ୍କୁ ଲୋକ ପଇସା ଦେଇକି କାଉଣ୍ଟର ଆଗରେ ଛିଡ଼ା କରନ୍ତି। ଆଜି ଏଇ ହକିରେ ମଧ୍ୟ ସେଭଳି ଚିତ୍ର ଦେଖିବାକୁ ମିଳୁଛି। କିନ୍ତୁ ଆଉ କିଛି ହକି ପ୍ରେମୀ ମଧ୍ୟ ଦେଖୁଛନ୍ତି, 11ଟା ବେଳେ ବକ୍ସ ଅଫିସ୍ ଖୋଲିବ। ସବୁ ଦିନର ସେମିଫାଇନାଲ୍, ଫାଇନାଲ୍ ଏବଂ 19 ତାରିଖର ସମସ୍ତ ମ୍ୟାଚ୍ର ଟିକଟ ସରିଯାଇଛି। ତଥାପି ପଚାରିବା, ଆଜ୍ଞା, ଆଜି କେଉଁ ମ୍ୟାଚ୍ର ଟିକଟ କାଟିବା ପାଇଁ ଆସିଛନ୍ତି?
ଆଜ୍ଞା।
କେଉଁ ମ୍ୟାଚ୍ର ଟିକଟ କାଟିବା ପାଇଁ?
ଆମର ଯେଉଁଟା 23, 24, ଆଜି ତ 22ରେ, ଆଜି ତ ଇଣ୍ଡିଆ ମ୍ୟାଚ୍ଟା ଆମେ ଦେଖିଥାନ୍ତୁ।
19 ତାରିଖ ଆଜି।
ହଁ, 19 ତାରିଖ ଯେଉଁ ଇଣ୍ଡିଆ ମ୍ୟାଚ୍ ତ ଆଜି ଟିକେଟ୍ ମିଳିବନି ତ, ଆଉ ଯେଉଁଟା ବି ଟିକେଟ୍ ମିଳିବ ଆମେ ସେଇଟାରେ ଦେଖିବୁ। ପିଲାମାନେ ଟିକେ ଖୁସି ହେବେ, ଯେଉଁଟା ଆମର ହକି ୱାର୍ଲଡ଼ କପ୍ଟା ଦେଖିବୁ। ହଁ, ସେଥିପାଇଁ ଆମେ ଆସିଛୁ ଆଉ।
ଆଉ ଟିକେ ଖେଳ ଦେଖିବା ପାଇଁ ସେମିତି ନାହିଁ, ଯେଉଁଦିନ ବି ମିଳିଲେ ଦେଖିବା କଥା।
କେଉଁଦିନ?
କିନ୍ତୁ ତ ଦେଖୁଛନ୍ତି ବ୍ୟବସ୍ଥା, 9ଟାରୁ ଆମେ ଆସିକି ଲାଇନ୍ ଲଗେଇକି ଅଛୁ।
ନାଇଁ, 11ଟା ବେଳକୁ ଆଗରୁ କୁହାଯାଇଛି ଯେ ଏଇଟା 11ଟାରୁ 7ଟା।
ହଁ, କେତେବେଳେ ଖୋଲିବ ସେତେବେଳେ ଆମକୁ ଟିକେଟ୍ ମିଳୁଛି ନା ନାହିଁ ବି ଆମେ କନଫର୍ମ ନାହୁଁ।
ଇଣ୍ଡିଆ ମ୍ୟାଚ୍ ଦେଖିବା ପାଇଁ
ନାଇଁ, ଇଣ୍ଡିଆ ତ ମିଳିବନି, ସେଇଟା ତ କେବେଠୁ ପଳେଇ ଯାଇଥିବ ଆମେ ଜାଣିଛୁ। କିନ୍ତୁ ଯାହା ମିଳିବ ସେଇଟା ଟିକେ ଏନ୍ଜୟ କରିକି ତା ଭିତରେ ଆସିବା କଥା, ଆଉ କ'ଣ।
ସିଆଡ଼େ ଷ୍ଟାଡ଼ିୟମ୍ ଗ୍ୟାଲେରୀ ଫାଙ୍କା ପଡ଼ୁଛି।
ହଁ, ସେ ଫାଙ୍କା ପଡ଼ୁଛି, ସରକାରଙ୍କର ସେଇ ବ୍ୟବସ୍ଥା, ଆଉ କ'ଣ। ଲୋକ ଟିକେ ଏଠି ଟିକେଟ୍ ପାଉନାହାନ୍ତି।
23 ତାରିଖର ମ୍ୟାଚ୍ ଦେଖିବା ପାଇଁ ଟିକେଟ୍ ନେବା ପାଇଁ ଆସିଛୁ।
ଇଣ୍ଡିଆ ମ୍ୟାଚ୍
ଇଣ୍ଡିଆ ମ୍ୟାଚ୍ ଯେଉଁ ମ୍ୟାଚ୍ଟା ବି ହେବ, ନାହିଁ ତ ଆଜି ଟିକେଟ୍ ତ ସେଥିପାଇଁ।
ଟିକଟ ନାହିଁ। କେତେବେଳେ ଲାଇନ୍ ଲଗେଇଲେଣି?
9ଟା ବେଳୁ।
9ଟା ବେଳେ। 11ଟା ବେଳେ କାଉଣ୍ଟର ଖୋଲିବ।
ଆଜ୍ଞା।
ଏତେ କ୍ରେଜ୍ ଆପଣଙ୍କ
ଅଛି ତ, ଦେଖିବା ଆଉ।
ତ। ଆଜି ଇଣ୍ଡିଆ ମ୍ୟାଚ୍କୁ ନେଇକି କ'ଣ ଆଶାବାଦୀ ଆପଣଙ୍କର?
ଇଣ୍ଡିଆ ମ୍ୟାଚ୍ ତ ଦେଖି ହେଉନି, ଟିକେଟ୍ ମିଳୁନି।